ଆଜି ପୁରୀ ମର୍ଚୁକିଟ ଗଳିର ଚନ୍ଦୁକା ପ୍ୟାଲେସଠାରେ ଅଖିଳ ଭାରତୀୟ ମାରୁଆଡ଼ି ମହାସଂଘର ପୁରୀ ଜିଲ୍ଲା ଅଧ୍ୟକ୍ଷା ଉର୍ମିଳାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫ୍ୟାନ୍ସି ଡ୍ରେସ୍, ବକ୍ତୃତା ଓ ମେହେନ୍ଦି ପ୍ରତିଯୋଗିତା ହୋଇଯାଇଛି। ଏଥିରେ ଫ୍ୟାନ୍ସି ଡ୍ରେସ୍ରେ କିଆରା ପାଟୁଆରୀ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ହୋଇଛନ୍ତି ଆଲିସା ଚନ୍ଦୁକା ଏବଂ ତୃତୀୟ ହୋଇଛନ୍ତି ସାରୟନ ପଟୁଆରୀ। ସେହିଭଳି ମେହେନ୍ଦିରେ ସରିତା ପତୁଆରୀ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ହୋଇଛନ୍ତି ବନ୍ଦନା ପଞ୍ଚ ଏବଂ ତୃତୀୟ ହୋଇଛନ୍ତି ପ୍ରୀତି ଅଗ୍ରୱାଲ। ସେହିଭଳି ସେଲ୍ ଡ୍ୟାନ୍ସର ପାଲୁ ଉପାଧ୍ୟାୟ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ହୋଇଛନ୍ତି ଶିବ ଅଗ୍ରୱାଲ ଏବଂ ତୃତୀୟ ହୋଇଛନ୍ତି କ୍ରିଷ୍ଣା ପତୁଆରୀ। ଏହି କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହିତ କରାଯାଇ କୃତି ପ୍ରତିଯୋଗିତାମାନଙ୍କୁ ସମ୍ମାନିତ କରାଯାଇ ପୁରସ୍କାର ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ମହିଳା ଯୋଗଦାନରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।